ନିଶ୍ଚିତ ଭାବେ ଯଦି ଓଡ଼ିଶାରୁ ମଦ ବନ୍ଦ ହୁଏ, ନିଶ୍ଚିତ ଆଗାମୀ ପିଢ଼ି ମଦ ବାବଦରେ ଆତ୍ମକାହାଣୀ ଲେଖିବ ଗଣମାଧ୍ୟମରେ ଯେ ଆମେ ଯଦି ସରକାରକୁ ଆସୁ, ତାହେଲେ ଆମେ ଓଡ଼ିଶାରୁ ମଦ ବନ୍ଦ କରିଦେବୁ। ଆପଣଙ୍କୁ ଆଉ ଆମେ ବାଧ୍ୟ କରୁନୁ। ଆପଣ ଯେଉଁ କହିଥିଲେ ମଦ ବନ୍ଦ କରିବା ପାଇଁ, ଆପଣ ବନ୍ଦ କରିଦିଅନ୍ତୁ। ନାଇଁ, ଆଦିତ୍ୟ ନିଶ୍ଚିତ ସ୍ୱର୍ଗରେ ରହି ଖୁସି ହେବ। କାରଣ ଯେମିତି ସ୍ୱାଧୀନତା ଆନ୍ଦୋଳନରେ ଅନେକ ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରୁଥିଲେ, ସେଭଳି ଆଦିତ୍ୟ ଦାଶ ମଧ୍ୟ ସେଇ ଯେଉଁ ମଦମୁକ୍ତ ଓଡ଼ିଶା ପାଇଁ ତାଙ୍କର ମଧ୍ୟ ସେ ଯେଉଁ ଆନ୍ଦୋଳନ କରୁଥିଲେ, ସିଏ ମଧ୍ୟ ବହୁତ ବଡ଼ ପ୍ରୟାସ ଥିଲା। ମଦର ଆତ୍ମକାହାଣୀ ନିଶ୍ଚିତ ଭାବେ ଯଦି ଓଡ଼ିଶାରୁ ମଦ ବନ୍ଦ ହୁଏ, ନିଶ୍ଚିତ ଆଗାମୀ ପିଢ଼ି ମଦ ବାବଦରେ ଆତ୍ମକାହାଣୀ ଲେଖିବ। ନଚେତ୍ ଯଦି ମଦ, ଯେମିତି ନବୀନ ବାବୁ ମଦ ପୁରା ଚାରିଆଡ଼େ ମୁକୁଳା କରିଦେଇଥିଲେ ଯେ ଯେତେ ମଦ ଚାହିଁବେ ପିଇପାରିବେ, ଏପଟରେ ଶହ ଶହ ଦୋକାନ ଖୋଲି ବିଭିନ୍ନ ଜିଲ୍ଲାରେ, ବ୍ଲକରେ ପୋଲିସ, ତାପରେ ରାତି 10ଟା 10:30 ପରେ ପୋଲିସ ଲଗେଇ ଯେଉଁଭଳି ଫାଇନ୍ ଆଦାୟ କରୁଥିଲେ ପାଟିରେ ଗୋଟେ ପାଇପ୍ ପୂରେଇ ଦେଇ, ମୁଁ ଭାବୁଛି ସେଇ କଥାକୁ ନିଶ୍ଚିତ ଯଦି ମଦ ବନ୍ଦ ହୁଏ, ଆଗାମୀ ପିଢ଼ି ମନେ ରଖିବ ଯେ ମଦ କେଉଁଭଳି ଭାବରେ ବେପାର ହେଉଥିଲା, କେଉଁଭଳି ଭାବରେ ଓଡ଼ିଶାରେ ମଦ ଦୋକାନ, ଅବାଧ ମଦ ଦୋକାନ ଖୋଲା ହେଉଥିଲା, କେଉଁଭଳି ମଦକୁ ପ୍ରୋତ୍ସାହିତ କରାହେଉଥିଲା। କାହିଁକି ନା ଆମ ଓଡ଼ିଶାରେ ଯେ ପୂର୍ବତନ ଶାସନ ଥିଲା ଯାହାଙ୍କର ବିଜୁ ଜନତା ଦଳ, ସିଏ ମଦ ପାଇଁ ଗୋଟେ ପୁରସ୍କାର ରଖିଥିଲେ। ଯିଏ ସର୍ବାଧିକ ମଦ ବିକ୍ରି କରିବ, ତାକୁ ମଦ ପୁରସ୍କାର ଦିଆହେବ, ଏକ ନମ୍ବର ମଦ ଦୋକାନୀ, ଏକ ନମ୍ବର ମଦ ବେପାରୀ। କାହିଁକି ନା ଆମର ସବୁ ପୂର୍ବ ସରକାରଙ୍କର ସବୁ ଏକ ନମ୍ବର ଥିଲା, ସବୁ କଥାରେ ସିଏ ଏକ ନମ୍ବର ମାନେ। ତେଣୁ ସିଏ ଚେଷ୍ଟା କଲେ ସବୁ କଥାରେ ଏକ ନମ୍ବର ହେଲା ପରେ ଆମେ ମଦରେ ଏକ ନମ୍ବର ହେବା। ତେଣୁ ସିଏ ଘୋଷଣା କରିଥିଲେ, ଯିଏ ସର୍ବାଧିକ ମଦ ବିକିବ, ଯିଏ ମଦ ସର୍ବାଧିକ ବେପାର କରିବ, ତାକୁ ଆମେ ପୁରସ୍କୃତ କରିବୁ। ତେଣୁ ବର୍ତ୍ତମାନର ସରକାର ଯଦି ସେ ମଦ ଦୋକାନକୁ, ମଦକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବନ୍ଦ କରନ୍ତି, ନିଶ୍ଚିତ ଭାବେ ଓଡ଼ିଶାରେ ଯେଉଁ ଆଗାମୀ ଯେଉଁ ଯୁବପିଢ଼ି ଅଛନ୍ତି, ସେ ମଦ ଭାବରେ ଆତ୍ମକାହାଣୀ ଲେଖିବେ ଆଉ ମଦ ଭାବରେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହେବ। ନାଇଁ, ମଦ ବନ୍ଦ କରିବା ପାଇଁ ଆମେ ବର୍ତ୍ତମାନ ନିବେଦନ ଆବେଦନ କରିବା ଉଚିତ ନୁହଁ। କାରଣ ଯିଏ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସିଏ ଯେତେବେଳେ ନିର୍ବାଚନ ଚଳିତ ନା ଗଲା ଏଇ ଚଳିତ ନିର୍ବାଚନ 2024ରେ ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ସିଏ କହିଥିଲେ ଯେ ଗଣମାଧ୍ୟମରେ ଯେ ଆମେ ଯଦି ସରକାରକୁ ଆସୁ, ତାହେଲେ ଆମେ ଓଡ଼ିଶାରୁ ମଦ ବନ୍ଦ କରିଦେବୁ। ଆପଣଙ୍କୁ ଆଉ ଆମେ ବାଧ୍ୟ କରୁନୁ। ଆପଣ ଯେଉଁ କହିଥିଲେ ମଦ ବନ୍ଦ କରିବା ପାଇଁ, ଆପଣ ବନ୍ଦ କରିଦିଅନ୍ତୁ। ତାପରେ ବି ବର୍ତ୍ତମାନ ସରକାର ଗୋଟେ ମାସ ବି ପୁରିନି। ଗୋଟିଏ ସରକାର ସିଷ୍ଟମଟା ଗୋଟେ 24 ବର୍ଷର ସରକାରକୁ ଆସିଲା ଗଲା ପରେ ଗୋଟେ ସରକାର, ଗୋଟେ ବ୍ୟବସ୍ଥିତ ସରକାର ହେବାକୁ ହେଲେ କିଛି ସମୟ ଲାଗେ। ସେ ବ୍ୟବସ୍ଥା ସେଇ ସମୟ ଭିତରେ ସେ ନିଶ୍ଚିତ କଥା ଦେଇଛନ୍ତି, ଆମେ ଆଶା ରଖିବୁ ପୂରଣ କରିବେ। କିନ୍ତୁ ଯେଉଁ ମନ୍ତ୍ରୀଙ୍କ କଥା କହିଲା ଯେ ମନ୍ତ୍ରୀମାନେ ମୁହଁ ଖୋଲୁନାହାନ୍ତି, କାହିଁକି ନା ମଦର ସର୍ବାଧିକ ରାଜସ୍ୱ ଆଦାୟ ହେଉଥିଲା। ବର୍ତ୍ତମାନ ସିଏ କଥା ଦେଇ ଦେଇଛନ୍ତି ନିର୍ବାଚନରେ, ଯେମିତି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ହେଉ, ରତ୍ନଭଣ୍ଡାର କଥା ହେଉ, ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ଛାଡ଼ିବା କଥା ହେଉ, ଏସବୁ ଭିତରେ ମଧ୍ୟ ମଦ କଥା କହିଥିଲେ ଓଡ଼ିଶାରେ ମଦ ବନ୍ଦ ହେବ। ତେଣୁ ସେଭଳି ସ୍ଥିତିରେ ସେ ବର୍ତ୍ତମାନ ତାଙ୍କ ଭିତରେ ସମୀକ୍ଷା ହେବ। ବର୍ତ୍ତମାନ ତ ଆମେ ଦେଖୁଥିଲେ ଗତକାଲି ସବୁ ଆମ ଓଡ଼ିଶାର ବଡ଼ ବଡ଼ ମନ୍ତ୍ରୀ ନେତାମାନେ ଦିଲ୍ଲୀ ଯାଇଥିଲେ। ନିଶ୍ଚିତ ଭାବେ ସେଠି ଦିଲ୍ଲୀ ଗଲା ପରେ ସେଠି କିଛି ନା କିଛି ଗୋଟେ ଆଲୋଚନା ହେବ। କାରଣ ରାଜସ୍ୱ ଯଦି ମଦରୁ ସର୍ବାଧିକ ଆସୁଥିଲା, ସେ କେଉଁ ବାଟେ ଆଉ କ'ଣ ବାଟରେ ରାଜସ୍ୱ ଆଦାୟ କରିପାରିବେ, ମଦକୁ କେଉଁଭଳି ଭାବରେ ବନ୍ଦ କରିବେ, ଅଧା ବନ୍ଦ କରିବେ କି ପୁରା ବନ୍ଦ କରିବେ, ସେ କେଉଁ ମଦ ବନ୍ଦ କରିବେ। ସେ ଯେଉଁ କହିଥିଲେ ଯେ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ କହିଥିଲେ ଯେଉଁ ମଦ ବନ୍ଦ କରିବେ, ହାଣ୍ଡିଆ ବନ୍ଦ କରିବେ କି ଏ ଦୋକାନରେ ଯେଉଁ ମଦ ଅଛି ବନ୍ଦ କରିବେ କି କେଉଁ ମଦ ଯେଉଁ ଚୋରା କାରବାର ମଦ ବନ୍ଦ କରିବେ। ତେଣୁ ଇଏ ମଧ୍ୟ ଗୋଟେ ସନ୍ଦେହ ଘରରେ ଅଛି, କେଉଁ ମଦ ବନ୍ଦ କରିବେ। ମାତ୍ର ଓଡ଼ିଶାରେ ବହୁତ ଦିନ ଧରି, ବହୁ ବର୍ଷ ଧରି ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ସାମାଜିକ କର୍ମୀମାନେ ଆନ୍ଦୋଳନ କରୁଥିଲେ ଓଡ଼ିଶାରୁ ମଦ ବନ୍ଦ ହେଉ। କାରଣ ମଦ ଜନିତ ସର୍ବାଧିକ ମଦ, ଆମେ ଯଦି ଟିକେ ରେକର୍ଡ଼ ହିସାବକୁ ଯିବା, ତାହେଲେ ସାରା ଭାରତବର୍ଷରେ ଓଡ଼ିଶାରେ ସର୍ବାଧିକ 10% ଅଧିକ ମଦ ପିଉଛନ୍ତି। ତା ମାନେ ଓଡ଼ିଶାରେ କେତେ ମଦୁଆ ଅଛନ୍ତି ବୋଲି ହିସାବ କରନ୍ତୁ। ତେଣୁ ସେଇଭଳି ମଦୁଆଙ୍କୁ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେଉଁ କେନ୍ଦ୍ରମନ୍ତ୍ରୀ କହିଥିଲେ ମଦ ବନ୍ଦ କରିବା ପାଇଁ, ତାଙ୍କ ସରକାର ବନ୍ଦ ହେବା, ଯଦି ମଦ ବନ୍ଦ କରିବେ, ନିଶ୍ଚିତ ଭାବେ ଯେଉଁ ପାରିବାରିକ ହିଂସା ହେଉଛି।
ମହିଳାମାନଙ୍କ ଉପରେ ହିଂସା ହେଉଛି। ତାପରେ ଆପଣ ଦେଖିବେ ରୋଡ଼ର ଯେଉଁ ଆକ୍ସିଡେଣ୍ଟ ହେଉଛି, ଇଏ ନିଶ୍ଚିତ ଭାବେ ଯେଉଁ ହିଂସା ହେଉଛି, ବିଶେଷ କରି ମଦ ପିଇ ସାରିଲା ପରେ ଜଣେ ରୋଡ଼ରେ ଗାଡ଼ି ଚଲେଇ ଗଲା ପରେ ସେ ଦୁର୍ଘଟଣାଗ୍ରସ୍ତ ହେଉଛି, ନହେଲେ ଗୋଟେ ମଦୁଆ ଡ୍ରାଇଭର ଜଣେ 5ଟା ଲୋକଙ୍କୁ ମାରିପାରୁଛି, ମାରିଦେଉଛି। ମଦ ପିଇବା ଦ୍ୱାରା ଯେଉଁ ବର୍ତ୍ତମାନ ପରିବାରରେ ଯେ ଘର ଭିତରେ ସବୁଦିନ ବାପ ପୁଅ ଝଗଡ଼ା, ସ୍ତ୍ରୀ ସ୍ୱାମୀ ଝଗଡ଼ା, ଇଏ ଝଗଡ଼ା ମଧ୍ୟ ହିଂସାତ୍ମକ ଆଡ଼କୁ ଚାଲିଯାଉଛି। ତେଣୁ ମଦ ଆଉ ବର୍ତ୍ତମାନ ଆଶ୍ଚର୍ଯ୍ୟ କଥା ଯେ ଯୁବକ, ଛୋଟ ଛୋଟ ଯୁବକମାନେ ବର୍ତ୍ତମାନ ମଦ ପିଇଲେଣି କାହିଁକି? ତାର ଯଦି ଆପଣ ଉଦାହରଣ ନେବେ, ତାହେଲେ କୌଣସି ଏକ ମଦ ଦୋକାନକୁ ଆପଣ ଖୋଲା ହେଲା ପରେ 10:30 ରାତି ପର୍ଯ୍ୟନ୍ତ ଯେଉଁଭଳି ପ୍ରତିଯୋଗିତା କରିକି ମଦୁଆମାନେ ମଦ ନେଉଛନ୍ତି, କ୍ଷୀର ଦୋକାନରେ ସେଭଳି ପ୍ରତିଯୋଗିତା ହେଉଛି କି? କ୍ଷୀର ଦୋକାନରେ ଆମେ 60 ଟଙ୍କା ଲିଟର କିଣୁଛନ୍ତି, ମାତ୍ର ଆମେ ସେ ପଚାରୁଛନ୍ତି କ୍ଷୀର ବିକାଳିକୁ ଯେ ତା ଦେହରେ ପାଣି କେତେ ମିଶିଛି। ମାତ୍ର ମଦ ଯେଉଁ ବିକ୍ରି ହେଉଛି, ଆପଣ ଯାଇକି ପହଞ୍ଚିବେ ଯଦି 150 ଟଙ୍କା, 200 ଟଙ୍କା, 500 ଟଙ୍କା, ତା ଭିତରେ ବାର୍ଗେନିଂ ନାହିଁ, କାହିଁକିନା ଆପଣଙ୍କୁ ତା ଭିତରେ ପ୍ରତିଯୋଗିତା କରିକି ମଦ ନେବାର ଅଛି। ତେଣୁ ଏଇଭଳି ସ୍ଥିତିରେ ଯଦି ଆକ୍ଚୁଆଲି ଲୋକଙ୍କ ସରକାର କହୁଛନ୍ତି, ବିଜେପି ସରକାର ଲୋକଙ୍କ ସରକାର ହେଇଛନ୍ତି, ଯେ ଲୋକଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ, ଯୁବକଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ସଡ଼କ ଦୁର୍ଘଟଣାକୁ ରୋକିବାର ପ୍ରୟାସ କଥା ପାଇଁ ଯଦି ରାଜ୍ୟ ସରକାର ମଦ ବନ୍ଦ କରିବେ, ନିଶ୍ଚିତ ଭାବେ ଆଗାମୀ ପିଢ଼ି ଆଉ ବର୍ତ୍ତମାନର ସମୟରେ ଯେଉଁ କଥା ଦେଇଥିଲେ ଯେଉଁ ଲୋକମାନଙ୍କୁ, ନିଶ୍ଚିତ ଭାବେ ଇଏ ସରକାରଙ୍କୁ ଧନ୍ୟବାଦ ଦେବେ। ମଦ ବନ୍ଦ କଲେ। ଆଉ ଆମେ ଯେଉଁ ଚିତ୍ର ଦେଖୁଥିଲେ, ଆମେ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ଯେଉଁ ପୂର୍ବରୁ ଆମେ କଥା ହେଇଥିଲେ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆଗାମୀ ପିଢ଼ି ମଦ ଉପରେ କରିବେ। ନାଇଁ, ଆଦିତ୍ୟ ନିଶ୍ଚିତ ସ୍ୱର୍ଗରେ ରହି ଖୁସି ହେବ, କାରଣ ଯେମିତି ସ୍ୱାଧୀନତା ଆନ୍ଦୋଳନରେ ଅନେକ ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ସଂଗ୍ରାମ କରୁଥିଲେ, ସେଭଳି ଆଦିତ୍ୟ ଦାଶ ମଧ୍ୟ ସେଇ ଯେଉଁ ମଦମୁକ୍ତ ଓଡ଼ିଶା ପାଇଁ ତାଙ୍କର ମଧ୍ୟ ସେ ଯେଉଁ ଆନ୍ଦୋଳନ କରୁଥିଲେ, ସିଏ ମଧ୍ୟ ବହୁତ ବଡ଼ ପ୍ରୟାସ ଥିଲା। ତେଣୁ ନିଶ୍ଚିତ ଭାବେ ସ୍ୱର୍ଗରେ ତା ଆତ୍ମା ଶାନ୍ତି ମାନେ ଖୁସି ଅନୁଭବ କରିବ, ଯାହା ମୋର ମୁଁ ଯେଉଁ ପ୍ରୟାସ କରିଥିଲି, ନିଶ୍ଚିତ ଭାବେ ଓଡ଼ିଶାର ବନ୍ଦ ହେଲା ମଦ। ଏହାପରେ ମଧ୍ୟ ଓଡ଼ିଶାରେ ଯିଏ ପ୍ରଥମ ସଂଗଠନ ଓ ମଦମୁକ୍ତ ଯୁବ ବାହିନୀ, ଓଡ଼ିଶାରେ ଯିଏ ମଦ ଆନ୍ଦୋଳନ, ମଦମୁକ୍ତ ଓଡ଼ିଶା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମୀ ସବୁକୁ ନେଇକି ଏ ଯେଉଁ ଗଠନ କରାହେଇଥିଲା ସଂଗଠନ, ଆଜି ବି ଓଡ଼ିଶାରେ ସେ ଦାବିପତ୍ର ବିଭିନ୍ନ ଆନ୍ଦୋଳନ କରୁଛନ୍ତି ଆଉ ଗାଁ ଗାଁରେ ପ୍ରଭାତ ଫେରି କରୁଛନ୍ତି, ମଦ ଆନ୍ଦୋଳନ, ମଦ କେମିତି ନ ପିଇବେ, ମଦ କେମିତି, ମଦ ସଚେତନତା କରୁଛନ୍ତି। ନିଶ୍ଚିତ ଭାବେ ଆଦିତ୍ୟ ଦାସଙ୍କର ସେ ଭାବରେ ମଦ ପାଇଁ ଆନ୍ଦୋଳନ କରୁଥିଲେ, ତା ପାଇଁ ବହୁତ ମଧ୍ୟ ସେ ନିର୍ଯାତନା ସହିଥିଲେ। ତେଣୁ ସେ ନିଶ୍ଚିତ ଭାବେ ତାଙ୍କ ଆତ୍ମା ଶାନ୍ତି ହେବ। ନାଇଁ, ମୁଁ ସେ କଥା ବା କହୁଛି ଯେ ଯଦି ଚୋରକୁ ରୋକିକି ଚୋର ମାଉସୀକି ଆମେ ପୁଣି ଗୁରୁତ୍ୱ ଦେବା ଆଉ ଚୋର ମାଉସୀକି ଆହୁରି ପ୍ରସାରିତ କରିବା, ମାନେ ପ୍ରଚୋଦିତ କରିବା ଯେ ତୁମେ ଆହୁରି ମଦ ବିକିବ, କାହିଁକିନା ବିହାରରେ ମଦ ବନ୍ଦ ହେଲା ପରେ ଚୋରା ଅବାଧ ମଦ ଅଧିକ ବଢ଼ିଗଲା। ଓଡ଼ିଶାରେ ସେମିତି ଯଦି କ'ଣ କହନ୍ତି, ଅନ୍ଧ ଥରେ ବାଡ଼ି ହଜାଏ, ଦ୍ୱିତୀୟ ଥର ବାଡ଼ି ହଜାଏ ନା, ସେଇଭଳି ଆମ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ଯଦି ଆମେ ସମ୍ପୂର୍ଣ୍ଣ ଓଡ଼ିଶାରୁ ମଦ ବନ୍ଦ କରିବୁ ତାହେଲେ ଯେମିତି ବିହାର ଭଳି ପରିସ୍ଥିତି ନ ହେଉ। କାରଣ ଆପଣ ସେପଟରେ ଦୋକାନ ବନ୍ଦ କରିଦେଇକି ଚୋରର ମାଉସୀମାନଙ୍କୁ ବିଭିନ୍ନ ସାହିମାନଙ୍କରେ ଦେଇଦେବେ ମଦ ବିକିବା ପାଇଁ ଯେଉଁ ବ୍ୟବସ୍ଥା, ତା ଦ୍ୱାରା ଇଏ ଆହୁରି ଆଠାରୁ ଆହୁରି ଭୟଙ୍କର ଆଉ ଉତ୍କଟ ପରିସ୍ଥିତି ସୃଷ୍ଟି ହେବ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।